ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି 7 ମାର୍ଚ୍ଚ 2026 ମସିହା, ଶନିବାର। ତେବେ ଆଜି ଦିନର ଯେଉଁ ରହିଛି ସୁନାର ଦର, ପ୍ରକୃତରେ କେତେ ଟଙ୍କା ବଢ଼ିଛି, କେତେ ଟଙ୍କା କମିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ ଏବଂ ତା ସହିତ ରୂପାର ଦରରେ କ'ଣ ସବୁ ପରିବର୍ତ୍ତନ ହୋଇଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଲାଟେଷ୍ଟ ଅପଡ଼େଟ୍ ଜଣେଇବି। ତା ସହିତ ଆପଣମାନଙ୍କୁ ଜଣେଇବି କେଉଁ ରାଜ୍ୟର କେଉଁ ସହରରେ କେତେ ଟଙ୍କା ସୁନା ବଢ଼ିଛି, କମିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ଯେଉଁ ପ୍ରାଇସ୍ ଉପରେ ଆପଣମାନଙ୍କୁ କହୁଛି, ଗୋଟିଏ ଥରରେ କହିବି। ଯେହେତୁ ମୁଁ ଆପଣମାନଙ୍କୁ ଏଜୁକେଟ୍ ଟାଇପ୍ର ମାନେ ଲେଖିକି କହିପାରୁନି, ସେଥିପାଇଁ ଆପଣମାନଙ୍କୁ ସରି ମାଗୁଛି। ଡାଇରେକ୍ଟ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଗୋଟିଏ ଥରରେ ଶୁଣିବାକୁ ଚେଷ୍ଟା କରିବେ। ଆଜିର ପ୍ରାଇସ୍ରେ କ'ଣ ସବୁ ବଢ଼ିଛି, କ'ଣ କମିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଉଛି। ଏବେ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ସୁନା 24 କ୍ୟାରେଟକୁ କେତେ ଟଙ୍କା ପଡ଼ୁଛି ଦେଖନ୍ତୁ। ଯଦି ଆପଣମାନେ ମାର୍କେଟ ପ୍ରାଇସ୍ ଅନୁସାରେ, ମାନେ ଆଜିକା ଡେଟ୍ରେ ଯଦି 1 ଗ୍ରାମ କିଣିବେ, ତାହେଲେ ଆଜିର ପ୍ରାଇସ୍ ଆପଣମାନଙ୍କୁ ପଡ଼ିଯିବ, 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,211 ଟଙ୍କା, ଯେଉଁଟାକି ଗତକାଲି ଥିଲା 16,288 ଟଙ୍କା। ଆଜି କମିଯାଇଛି 77 ଟଙ୍କା ଲେଖାଏଁ, ମାନେ ପ୍ରତି 1 ଗ୍ରାମ ପିଛା 77 ଟଙ୍କା ଲେଖାଏଁ କମିଯାଇଛି। 8 ଗ୍ରାମ ଯଦି ଆପଣମାନେ 24 କ୍ୟାରେଟ୍ର କିଣିବେ, ତାହେଲେ 1,29,688 ଟଙ୍କା ପଡ଼ିବ। ଗତକାଲି ଥିଲା 1,30,304 ଟଙ୍କା, ମାନେ ପ୍ରତି 8 ଗ୍ରାମକୁ 616 ଟଙ୍କା ଲେଖାଏଁ ଆଜି କମିଯାଇଛି। ଯଦି ଆପଣମାନେ 24 କ୍ୟାରେଟ୍ର 10 ଗ୍ରାମ କିଣିବେ, ତାହେଲେ 1,62,110 ଟଙ୍କା ପଡ଼ିବ। ଗତକାଲି ଥିଲା 1,62,880 ଟଙ୍କା, ଆଜି କମିଯାଇଛି 770 ଟଙ୍କା। ଯଦି 100 ଗ୍ରାମର ସୁନା କିଣିବେ, ତାହେଲେ 16,21,100 ଟଙ୍କା ପଡ଼ିବ। ଗତକାଲି ଥିଲା 16,28,800 ଟଙ୍କା, ଆଜି କମିଯାଇଛି 7,700 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ୍ ସୁନା କିଣିବେ, ତାହେଲେ ପ୍ରତି 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ ଟୁଡେ ପ୍ରାଇସ୍ ଅନୁସାରେ 14,860 ଟଙ୍କା। ଗତକାଲି ଥିଲା 14,930 ଟଙ୍କା, ଆଜି ମାଇନସ୍ ହୋଇଛି, ମାନେ କମିଯାଇଛି, ପ୍ରତି 1 ଗ୍ରାମ ପିଛା 70 ଟଙ୍କା ଲେଖାଏଁ କମିଯାଇଛି। ଯଦି 22 କ୍ୟାରେଟ୍ର 8 ଗ୍ରାମ କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 1,18,880 ଟଙ୍କା। ଗତକାଲି ଥିଲା 1,19,440 ଟଙ୍କା, ଆଜି କମିଯାଇଛି 560 ଟଙ୍କା ଲେଖାଏଁ। ଯଦି ଆପଣମାନେ 10 ଗ୍ରାମର ସୁନା କିଣିବେ 22 କ୍ୟାରେଟ୍ ବାଲା, ତାହେଲେ ପ୍ରତି 10 ଗ୍ରାମକୁ ପଡ଼ିଯିବ କେତେ? 1,48,600 ଟଙ୍କା, ଯେଉଁଟାକି ଗତକାଲି ଥିଲା 1,49,300 ଟଙ୍କା। ଚେଞ୍ଜେସ୍ ହୋଇଛି, 700 ଟଙ୍କା ଲେଖାଏଁ ମାଇନସ୍ ହୋଇଛି, ମାନେ କମିଯାଇଛି ପ୍ରତି 10 ଗ୍ରାମ ପିଛା। ଯଦି 100 ଗ୍ରାମର ସୁନା କିଣିବାକୁ ପାଇଁ ଚାହୁଁଛନ୍ତି, ତାହେଲେ 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 14,86,000 ଟଙ୍କା। ଗତକାଲି ଥିଲା 14,93,000 ଟଙ୍କା। ବର୍ତ୍ତମାନ ପାଇଁ ଆଜି ରେଟ୍ରେ ପୁରା ଗତକାଲି ଠାରୁ 7,000 ଟଙ୍କା କମିଯାଇଛି ପ୍ରତି 100 ଗ୍ରାମ ପିଛା। ଯଦି ଆପଣମାନେ 18 କ୍ୟାରେଟ୍ ବାଲା କିଣିବେ, ତାହେଲେ 1 ଗ୍ରାମକୁ ଆଜିର ରେଟ୍ ଅନୁସାରେ 12,158 ଟଙ୍କା ପଡ଼ିବ। ଗତକାଲି ଥିଲା 12,216 ଟଙ୍କା, ମାନେ ପ୍ରତି 1 ଗ୍ରାମ ପିଛା 58 ଟଙ୍କା ଲେଖାଏଁ କମିଯାଇଛି। ଯଦି 8 ଗ୍ରାମର ସୁନା କିଣିବେ 18 କ୍ୟାରେଟ୍ ବାଲା, ତାହେଲେ ପ୍ରତି 8 ଗ୍ରାମକୁ ପଡ଼ିଯିବ 97,264 ଟଙ୍କା। ଗତକାଲି ଥିଲା 97,728 ଟଙ୍କା, ମାନେ ଆଜି ପ୍ରତି 8 ଗ୍ରାମକୁ କମିଯାଇଛି 464 ଟଙ୍କା ଲେଖାଏଁ। ଯଦି 10 ଗ୍ରାମର 18 କ୍ୟାରେଟ୍ ବାଲା କିଣିବେ, ତାହେଲେ ଆପଣମାନଙ୍କୁ ଆଜିର ପ୍ରାଇସ୍ ଅନୁସାରେ 1,21,580 ଟଙ୍କା ପଡ଼ିବ। ଗତକାଲି 1,22,160 ଟଙ୍କା ଥିଲା, ଆଜି କମିଯାଇଛି 580 ଟଙ୍କା ଲେଖାଏଁ। ଯଦି 100 ଗ୍ରାମର ସୁନା କିଣିବେ, ତାହେଲେ 12,15,800 ଟଙ୍କା ପଡ଼ିବ। ଗତକାଲି ଥିଲା 12,21,600 ଟଙ୍କା, ଆଜି କମିଯାଇଛି 5800 ଟଙ୍କା ଲେଖାଏଁ। ଏବେ ଆମେ ଜାଣିବା ଯେଉଁ ଇଣ୍ଡିଆରେ ଯେଉଁ ବଡ଼ ବଡ଼ ସିଟି ଅଛି, ପ୍ରକୃତରେ କେଉଁ ସିଟିରେ କେତେ ଟଙ୍କା ସୁନା 24 କ୍ୟାରେଟ୍ ବାଲା ଅଛି, 22 କ୍ୟାରେଟ୍ ବାଲା ଅଛି, ଆପଣମାନଙ୍କୁ କହି ରଖୁଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, ଚେନ୍ନାଇ ସିଟିରୁ ଯଦି 24 କ୍ୟାରେଟ୍ ବାଲା କିଣିବେ, ତାହେଲେ ପ୍ରତି 1 ଗ୍ରାମକୁ ପଡ଼ିଯିବ 16,320 ଟଙ୍କା। ଯଦି 22 କ୍ୟାରେଟ୍ ବାଲା କିଣିବେ, ତାହେଲେ 14,960 ଟଙ୍କା। ମୁମ୍ବାଇ ସିଟିରୁ ଯଦି କିଣିବେ, 24 କ୍ୟାରେଟ୍ ବାଲା ପଡ଼ିଯିବ 16,211 ଟଙ୍କା, 22 କ୍ୟାରେଟ୍ ବାଲା ପଡ଼ିଯିବ 14,860 ଟଙ୍କା। ଦିଲ୍ଲୀରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,226 ଟଙ୍କା। ଯଦି 22 କ୍ୟାରେଟ୍ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 14,875 ଟଙ୍କା। ସେଇଭଳି କୋଲକାତା ସହରରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ଆଜିର ମୂଲ୍ୟ ହିସାବରେ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,211 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,860 ଟଙ୍କା। ସେଇଭଳି ବାଙ୍ଗାଲୋରରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 16,211 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,860 ଟଙ୍କା। ସେଇଭଳି ହାଇଦ୍ରାବାଦ ସହରରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତି 1 ଗ୍ରାମକୁ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,211 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,860 ଟଙ୍କା। ସେଇଭଳି କେରଳରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ପ୍ରତି 1 ଗ୍ରାମକୁ ପଡ଼ିଯିବ 16,211 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 14,860 ଟଙ୍କା। ସେଭଳି ଓଡ଼ିଶାବାସୀମାନେ ଯଦି ପୁନେରେ ଅଛନ୍ତି, ତାହେଲେ ପୁନେ ସିଟିରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟ୍ର ମୂଲ୍ୟ ଆଜି ହିସାବରେ 16,211 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ 14,860 ଟଙ୍କା। ସେଇଭଳି ଅହମ୍ମଦାବାଦରେ ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ଆଜିର ମୂଲ୍ୟ ହିସାବରେ 24 କ୍ୟାରେଟ୍ର 1 ଗ୍ରାମକୁ ପଡ଼ିଯିବ 16,216 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,865 ଟଙ୍କା। ଏବେ ଲାଷ୍ଟରେ ଆପଣମାନଙ୍କୁ କହି ରଖୁଛି, ଆଜିର ଯେଉଁ ରୂପା ପ୍ରାଇସ୍ କେତେ ଅଛି, ରୂପା ଦର କେତେ ଟଙ୍କା ଅଛି, ସେଇ କଥା ଆପଣମାନଙ୍କୁ କହୁଛି। ଦେଖନ୍ତୁ, 1 ଗ୍ରାମର ଯଦି ରୂପା କିଣିବେ, ତାହେଲେ ଆଜିର ପ୍ରାଇସ୍ ହିସାବରେ ଆପଣମାନଙ୍କୁ ପଡ଼ିଯିବ 285 ଟଙ୍କା, ଯେଉଁଟାକି ଗତକାଲି ମଧ୍ୟ 285 ଟଙ୍କା ଥିଲା। ତ ଆଜି ହିସାବରେ 8 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ ରୂପାର ପ୍ରାଇସ୍ 2280 ଟଙ୍କା, ଯେଉଁଟାକି ଗତକାଲି ମଧ୍ୟ 2280 ଟଙ୍କା ଥିଲା। ଯଦି ଆପଣମାନେ 10 ଗ୍ରାମର ରୂପା କିଣିବେ, ତାହେଲେ ପ୍ରତି 10 ଗ୍ରାମକୁ ପଡ଼ିଯିବ 2850 ଟଙ୍କା, ଯେଉଁଟାକି ଗତକାଲି ମଧ୍ୟ 2850 ଟଙ୍କା ଥିଲା। ଯଦି 100 ଗ୍ରାମର ରୂପା କିଣିବେ, ତାହେଲେ 100 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ ଆଜିର ପ୍ରାଇସ୍ ହିସାବରେ 28,500 ଟଙ୍କା। ଗତକାଲି ଥିଲା 28,000 ମଧ୍ୟ 500 ଟଙ୍କା। ଯଦି 1000 ଗ୍ରାମ ମାନେ 1 କିଲୋର ଯଦି ସୁନା କିଣିବେ, ତାହେଲେ ଆଜି ପ୍ରାଇସ୍ ହିସାବରେ 2,85,000, ଗତକାଲି ମଧ୍ୟ 2,85,000 ଥିଲା। ତ ଇଏ ଥିଲା ଆଜିର ପ୍ରାଇସ୍ ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ନିଶ୍ଚିତ ଭାବରେ ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।